ଧଉଳି ଦୁଷ୍କର୍ମର ମୁଖ୍ୟ ଅଭିଯୁକ୍ତ ହାତୀ ପୋଲିସକୁ ଦେଖାଇଲା କେମିତି ନାବାଳିକାକୁ କରିଥିଲା ଦୁଷ୍କର୍ମ, କେମିତି ମୁହଁକୁ ବନ୍ଦ କରିଥିଲା, କେମିତି ନିଛାଟିଆ ଜଙ୍ଗଲକୁ ଘୋଷାଡ଼ି ନେଇଥିଲା। ଅପହରଣ ଠାରୁ ଦୁଷ୍କର୍ମ ପୋଲିସ ଆଗରେ ସବୁ କରି ଦେଖାଇଛି। ମୁହଁକୁ ବନ୍ଦ କରି ଜଙ୍ଗଲ ଭିତରକୁ ଘୋଷାଡ଼ି ନେଇଥିଲା। ଜଙ୍ଗଲ ଭିତରେ ରଚିଥିଲା ନାରକୀୟ କାଣ୍ଡ। ଦେହର ଭୋକରେ ସବୁକିଛି ଭୁଲି ଯାଇଥିଲା ହାତୀ। ନିଜର ହିତାହିତ ଜ୍ଞାନକୁ ହରାଇ ବସିଥିଲା। ଆଉ ତାପରେ କରିଥିଲେ ଜଣକ ପରେ ଜଣେ ଦୁଷ୍କର୍ମ। ଏମିତି କିଛି ଏବେ ପୋଲିସକୁ କରି ଦେଖାଇଛି ମୁଖ୍ୟ ଦୁଷ୍କର୍ମ ଅଭିଯୁକ୍ତ। କେମିତି ଜଙ୍ଗଲକୁ ନେଇଥିଲା, କେମିତି ଦୁଷ୍କର୍ମ କରିଥିଲା, ପୋଲିସ ଆଗରେ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରି ଦେଖାଇଛି। ହଁ ଆଜ୍ଞା, ଧଉଳି ପାଖ ତଳ ଜଙ୍ଗଲରେ ନାବାଳିକାକୁ ଦୁଷ୍କର୍ମ କରି ଲୁଚିଥିଲା। ହେଲେ ପୋଲିସ ହାତରୁ ଲୁଚି ରହିପାରିଲା ନାହିଁ। ମୁଖ୍ୟ ଅଭିଯୁକ୍ତ ହାତୀ ଉପରେ ଗଞ୍ଜାମରେ ଯାଇ ମାଡ଼ି ବସିଲା ପୋଲିସ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ସେଇ ସ୍ଥାନ ଯେଉଁଠାରେ ନାବାଳିକାକୁ ଦୁଷ୍କର୍ମ କରାଯାଇଥିଲା। ଆଉ ଏ ହେଉଛି ମୁଖ୍ୟ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି। ଗିରଫ ହେବା ପରେ ପୋଲିସକୁ ଦେଖାଉଛି କେମିତି ଅପହରଣ କରିଥିଲା, କେମିତି ଦୁଷ୍କର୍ମ କଲା, ଦୁଷ୍କର୍ମରେ କିଏ କିଏ ସାମିଲ ଥିଲେ। ସୂଚନା ମୁତାବିକ, ଅପହରଣ ପରେ ପ୍ରଥମେ ସତ୍ୟପ୍ରକାଶ ହାତୀ କରିଥିଲା ଦୁଷ୍କର୍ମ। ଏହାପରେ ବିଭୁ ପ୍ରସାଦ ମିଶ୍ର ଏବଂ ଶେଷରେ କାଳନ୍ଦୀ ପାତ୍ର ଦୁଷ୍କର୍ମ କରିଥିଲା ବୋଲି ସୂଚନା ମିଳିଛି। ହାତୀ ଓରଫ ହାପି ନାଁରେ କମିଶନରେଟ୍ ପୋଲିସରେ ରହିଛି ମାଳ ମାଳ ମାମଲା। ଗତ ସପ୍ତାହରେ ଜାମିନରେ ଆସିବା ପରେ ବୁଧବାର ଦିନ ଜଘନ୍ୟ କାଣ୍ଡ ଭିଆଇଥିଲା ହାପି। 2018 ମସିହାରେ ଗାଡ଼ି ଚୋରି କରି ପ୍ରଥମେ ଜେଲ୍ ଯାଇଥିଲା ହାପି। ପରେ ଜାମିନରେ ଆସିବା ପରେ 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ ମାରି ଗିରଫ ହୋଇ ଜେଲ୍ ଯାଇଥିଲା। ଏହାପରେ 2024 ଫେବୃଆରୀରେ ଗାଁରେ ଗଣ୍ଡଗୋଳ ଓ ମାରପିଟ ସହ ପୋଲିସକୁ ଆକ୍ରମଣ କରି ଫେରାର ହୋଇଯାଇଥିଲା। ଗିରଫଦାରୀ ଭୟରେ କୋର୍ଟରେ ଆତ୍ମସମର୍ପଣ କରିଥିଲା ହାପି। ପରେ ଜୁନ୍ 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ବାଡ଼େଇ ଗିରଫ ହୋଇଥିଲା। ବଡ଼ଗଡ଼ ଏବଂ ଧଉଳି ଥାନାରେ 20ରୁ ଅଧିକ ମାମଲା ରହିଛି ହାପିର ନାଁରେ। ଏହାପରେ ଜେଲରୁ ବାହାରି ଦୟାନଦୀ ପଠାରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଛି ଏହି ଅଭିଯୁକ୍ତ। Bureau report, Argus digital.